ଚିନ୍ନାସ୍ୱାମୀ ଷ୍ଟାଡିୟମ, ଯେଉଁଠି IPL ଖେଳା ହୁଏ ଆଉ ୱାର୍ଲଡ କପ୍ ଖେଳା ହୁଏ, ତ ସେ ପାଖରେ ହିଁ ସେ ପାର୍କଟା ଅଛି। ଆଉ ଏପଟେ ଦେଖିପାରୁଥିବେ ବିଧାନସଭା।
Good going.
Thank you. ପୁରା ସ୍କେଟିଂରେ ଭର୍ତ୍ତି। ଏଇଥିପାଇଁ କୁହାଯାଏ କବନ ପାର୍କ ସ୍କେଟିଂ ଆଡ଼ା। କୁକୁରକୁ ନେଇକି ଆସିଛନ୍ତି, ଯେମିତି ଷଣ୍ଢା ଲଢ଼େଇ କରାଯାଏ ଆମ ମୟୂରଭଞ୍ଜରେ।
ଆଉ ଏ ଭାଇଙ୍କୁ ଦେଖୁଛନ୍ତି କେମିତି ସ୍ଲାଇଡ୍ ମାରୁଛି। ଆରେ ଭାଇ, ଆରେ ଭାଇ, ଏ କ'ଣ ହେଇଗଲା? ସେଟ୍।
ପୁରା ରାସ୍ତା ପୁରା ମଖନ ବଢ଼ିଆ। କେମିତି ଚଲାଉଛନ୍ତି ଦେଖୁଛନ୍ତି, ଏଇଠି ଗଡ଼ିଯିବା। ତ ବ୍ଲଗ୍ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ବ୍ଲଗ୍ ଦେଖିବା ପାଇଁ। ତ ସ୍କେଟିଂରେ ବ୍ଲଗିଂ କରିବା ଗୋଟେ ଅଲଗା ପ୍ରକାର ମଜା। ତ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ମଜା ଲାଗିବ।
ସୋ ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ କାରରେ ଅଛୁ। ତ ଆମେ ଚାରିଜଣ ଅଛୁ। ଏପଟେ ଦେଖିପାରୁଥିବେ ଅର୍ଜୁନ ବସିଛି ଆଉ ଆଗପଟେ ଆଉ ଜଣେ ବସିଛି। ତ ଆଜି ଆମେ କବନ ପାର୍କ ଯାଉଛୁ। ତ କବନ ପାର୍କରେ ମୁଁ ସ୍କେଟିଂ କରିବି ଆଉ ଆପଣମାନଙ୍କୁ କବନ ପାର୍କର ପୁରା ଭ୍ୟୁ ଦେଖେଇବି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବିଧାନସଭା। ତ ଏପଟେ ଦେଖିପାରୁଥିବେ ବିଧାନସଭା। ମୁଁ ଆକ୍ଚୁଆଲି ଆସିଥିଲି କବନ ପାର୍କକୁ ଆଉ ଦେଖିଲି ଯେ ବିଧାନସଭାରେ ଟିକେ, ତ ମୁଁ ତ ବିଧାନସଭା ଦେଖିଛି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟା ବନଉଛି। ତ ଦେଖିପାରୁଥିବେ ବିଧାନସଭା। ତ ଏହାର ଫୁଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ତ କବନ ପାର୍କ ଏଇଥିପାଇଁ ଆସିଛି। ତ ଦେଖିପାରୁଥିବେ ମୋ ପାଖରେ ଏବେ ସ୍କେଟିଂ ସୁ ଅଛି, ପଛଆଡ଼େ ମୁଁ ବ୍ୟାଗରେ ରଖିଛି। ବର୍ତ୍ତମାନ ମୁଁ କବନ ପାର୍କରେ ସାମ୍ନାରେ ଅଛି। ତ କବନ ପାର୍କ ଚିନ୍ନାସ୍ୱାମୀ ଷ୍ଟାଡିୟମ, ଯେଉଁଠି IPL ଖେଳା ହୁଏ ଆଉ ୱାର୍ଲଡ କପ୍ ଖେଳା ହୁଏ, ତ ସେ ପାଖରେ ହିଁ ସେ ପାର୍କଟା ଅଛି। ଆଉ ଏପଟେ ଦେଖିପାରୁଥିବେ ବିଧାନସଭା। ତ ଏହାର ପୁରା ଫୁଲ୍ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଟିକେ ମାନେ ସ୍କେଟିଂ କରିକି ଏବେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ କବନ ପାର୍କ ଭିତରକୁ ଯିବା। ତ ସେଠି ଯାଇକି ମୁଁ ବର୍ତ୍ତମାନ ସ୍କେଟିଂ ସୁ ଖୋଲିଦେଲି ଆଉ ସେଠି ଯାଇକି ପିନ୍ଧିବି। ତ କବନ ପାର୍କ ବି ମାନେ ବହୁତ ବିରାଟ ବଡ଼, ତ ପୁରାଟା କଭର କରିବା ପାଇଁ ଚେଷ୍ଟା କରିବି। ତ ସ୍କେଟିଂ ରାଇଡ୍ କରିବି କବନ ପାର୍କ ଭିତରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ସେଇଠି ଦେଖା ହବ। ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କରୁଛେ। ତ ଦେଖିବା ଭିତରେ କେତେ ସ୍କେଟିଂ ଆଡ଼ା ଆସିଛନ୍ତି। ତ ଏଇଟା କୁହାଯାଏ ଯେ କବନ ପାର୍କରେ ସ୍କେଟିଂ ଆଡ଼ା। ଆଜି ତ ସଣ୍ଡେ ଅଛି, ତ ଏଠି ଗାଡ଼ି ପାର୍କିଂ କରିବା ପାଇଁ ଦିଅନ୍ତିନି ଆଉ ରାସ୍ତା ଖାଲି ଥାଏ। ତ ସେଥିପାଇଁ ଏଠି ଯାହା ବି ମାନେ ଜଗିଂ ଫଗିଂ ଆଉ ସ୍କେଟିଂ, ଏମିତି ସ୍କେଟିଂ ବୋର୍ଡ଼ ବି ବହୁତ ସାରା ଆସନ୍ତି। ତ ମୁଁ ତ ଥରେ ବି ଏମିତି ଦେଖିନି। କବନ ପାର୍କ ମୁଁ 2 ଥର ଆସିଛି, କିନ୍ତୁ ଏମିତି ଦେଖିନି ସ୍କେଟିଂ କରିବାର। ତ ଯେତେବେଳେ ଲାଲବାଗ ଗଲି ସେଠି ମନା କରିଥିଲେ। ତ ମୁଁ ଜାଣିଲି ଯେ ପାର୍କରେ କ'ଣ ନିୟମ ଥିବ, ସ୍କେଟିଂ କରିବା ପାଇଁ ଦିଅନ୍ତି କି ନାହିଁ। ତ ଆଜି ଆସିଛି ଜଣେ କମେଣ୍ଟ କରିଥିଲା ବେଳେ। ତ ଦେଖିବା, କାହିଁକି ଦେଖାଯାଉନାହାନ୍ତି ସେମିତି ସ୍କେଟିଂ କିଆଡ଼େ। ଏପଟେ ଭାଇ ଜଣେ ଯାଉଛି ରୋଲର ସ୍କେଟର। ତ ମୁଁ ପିନ୍ଧିନି, ସ୍କେଟିଂ ପିନ୍ଧିବି, ତାପରେ ପୁରା କବନ ପାର୍କଟା ମୁଁ ସ୍କେଟିଂ ରେନି ବ୍ଲଗ୍ ବନେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି। ସो ଗାଇଜ୍, ଆପଣମାନେ ଦେଖିପାରୁଥିବେ, ତ ଜଣେ ଭାଇ ମିଳିଗଲେ ଆଉ ୟାଙ୍କର ତ ପୁରା MF 900, ମୋର MF 500। ତ ବର୍ତ୍ତମାନ ଆମେ ସ୍କେଟିଂ ରାଇଡ୍ କରିକି ସେଇପଟେ ଯିବା। ତ ମୋତେ ଜଣା ନଥିଲା ସ୍କେଟିଂ ମାନେ ଆଡ଼ା କୋଉ ପଟେ ମାନେ କରନ୍ତି ଆକ୍ଚୁଆଲି। ତ ମୁଁ ସେପଟେ ଚାଲି ଯାଇଥିଲି। ଆଚ୍ଛା ଭାଇ। ତ ଏଠି ବହୁତ ସାରା ଜଗିଂ କରିବା ପାଇଁ ଆସନ୍ତି। କୋଉ ପଟେ ଯିବା ଭାଇ? इधर है भाई, इधर है।
ତ ଦେଖିପାରୁଛନ୍ତି ପୁରା ରାଇଡ୍ କରୁଛି ଆଉ ପୁରା ରାସ୍ତା ପୁରା ମଖନ ଭଳିଆ ପୁରା କେମିତି ଯାଉଛି ଦେଖନ୍ତୁ। ସେପଟେ ଦେଖିପାରୁଛନ୍ତି ଏଇଠି ହେଉଛି ସ୍କେଟିଂ ଆଡ଼ା, ବହୁତ ସାରା ସ୍କେଟିଂ ବୋର୍ଡ ନେଇକିରି ବି ଆସିଛନ୍ତି ଏପଟେ ଦେଖିପାରୁଥିବେ।
ଏବେ ଆମେ କେନ୍ ମାର୍କର ରଖିକି ଜମ୍ପିଂ ପ୍ରାକ୍ଟିସ୍ କରୁଛେ। ତ କମନ ପାର୍କରେ ଆପଣମାନଙ୍କୁ ବହୁତ ସାଙ୍ଗ ମିଳିଯିବେ ସ୍କେଟିଂ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏ ଭାଇଙ୍କୁ ଦେଖୁଛନ୍ତି କେମିତି ସ୍ଲାଇଡ୍ ମାରୁଛି। ଆରେ ଭାଇ, ଆରେ ଭାଇ, ଏ କ'ଣ ହେଇଗଲା? ସିଟ୍, ପଡ଼ିଗଲି।
ଏଠି ମାନେ ବହୁତ ପ୍ରାକ୍ଟିସ୍ କଲୁ, ଜମ୍ପିଂ କଲୁ, ମୁଁ ଥରେ ପଡ଼ିଯାଇଥିଲି। ତ ଡିସବାଲାନ୍ସ ଯେମିତି ହେଲା ମୁଁ ପଡ଼ିଯାଇଥିଲି, ତ ଠିକ୍ସେ ମୁଁ ଲ୍ୟାଣ୍ଡିଂ କରିପାରିଲିନି, ଯେମିତି ଗୋଡ଼ ରଖିବା କଥା ସେମିତି ରଖିପାରିଲିନି, ଯାହାଫଳରେ ମୁଁ ପଡ଼ିଗଲି। ସେପଟେ ଯିବା ଆଉ ପୁରା ଏହାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ କେତେ ଲୋକ ଆସିଛନ୍ତି ଦେଖନ୍ତୁ ଜଗିଂ କରିବା ପାଇଁ, କୁକୁର ନେଇକିରି ବି ଆସିଛନ୍ତି ଦେଖନ୍ତୁ। ତ ଏଠି ବି ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ କମ୍ଫର୍ଟେବଲ୍ ହେବା ପାଇଁ, ନହେଲେ ପଡ଼ିବେ ନିଶ୍ଚୟ। ଏଇପଟେ ଯିବା, ଦେଖିପାରୁଥିବେ କିଏ କୁକୁର ନେଇକି ଆସିଛି, କିଏ ଜଗିଂ କରିବା ପାଇଁ ଆସିଛି, ସବୁ ଭେରାଇଟି ଟାଇପ୍ର ଏଠି। ଆଉ ସଣ୍ଡେ ପୁରା ଫାଙ୍କା ରୁହେ, ଗାଡ଼ି ମଟର ଏଠି ମାନେ ଏଣ୍ଟ୍ରି କରିବା ପାଇଁ ଦିଅନ୍ତିନି, ସେଥିପାଇଁ ଫାଙ୍କା ରୁହେ। ତ ମୋତେ ଧ୍ୟାନର ସହିତ ଚଲେଇବା ପାଇଁ ପଡ଼ିବ, ଯେହେତୁ ଗୋପ୍ରୋଟା ମୁଁ ଧରିଛି ତ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏପଟେ ଭିତର ଆଡ଼େ ଅଛି ଗଛ ମଛ ଅଛି ପୁରା ଛାଇ। ଆଜି ତ ପୁରା ପାଗ ପୁରା ମୌସମ ପୁରା ଖରାପ, ଯାହା ହଉ ବର୍ଷା ନ ଦେଇନି, ନହେଲେ ସବୁ ବେକାର ହେଇଯାଇଥାନ୍ତା। ତ ଏଇଠି ଗୋଟେ ହମ୍ପସ ଆସୁଛି, ହମ୍ପସରେ ଚଢ଼ିବା କେମିତି ଲାଗୁଛି ଦେଖିବା। ବାह ସୁପର। ମୋତେ କୋଉ ପଟେ ଯିବାର ଅଛି? ତ ମୁଁ ଏଇଭଳିଆ ହିଁ ପାର୍କ ଖୋଜୁଥିଲି, ମାନେ ସ୍କେଟିଂ ପ୍ରାକ୍ଟିସ୍ କରିପାରିବି ଆଉ ବ୍ଲଗ୍ ବନେଇ ପାରିବି। ତ ଫାଇନାଲି କବନ ପାର୍କ ମିଳିଯାଇଛି ମୋତେ। ଆଉ ଯାଉନି, ଉଠାଣି ଟିକେ ଅଛି। ସେପଟେ ଦେଖିପାରୁଥିବେ ପୁରା ବ୍ଲୁ କଲର୍ର ପୁରା ଡ୍ରେସ୍ ପିନ୍ଧିଛନ୍ତି, ତ ଜଗିଂ ପାଇଁ ତାଙ୍କର କ'ଣ କମିଟି ଅଛି, ତ ସେଥିପାଇଁ ପୁରା ସଣ୍ଡେ ଦିନ ଏକା ଡ୍ରେସ୍ ହିଁ ପିନ୍ଧିକି ଆସନ୍ତି। ଆଉ ହମ୍ପସରେ ଚଢ଼ିବା ପାଇଁ ମଜା ଆସିଯାଉଛି ଏଠି। ପୁଣି ରିଟର୍ନ ଯାଉଛି ଆଉ କୁଆଡ଼େ ଦେଖିବା। ଏପଟେ ଦେଖିପାରୁଥିବେ ପୁରା ଗାର୍ଡେନ୍। ତ ମୋବାଇଲ ଆଣିନି, କୁଆଡ଼େ ହଜି ନଯାଏ, ନହେଲେ କଲ୍ ବି କରିପାରିବିନି। ମୋବାଇଲଟା ମୋ ସାଙ୍ଗ ପାଖରେ ରଖିଥିଲି। ତ ଏପଟେ ଆସିଥିଲି, ପୁଣି ସେପଟେ ଯାଇଥିଲି, ପୁଣି ଏପଟେ ଯାଉଛି ମୁଁ। ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବାର ଅଛି କବନ ପାର୍କର। ମୁଁ ଯୁଆଡ଼େ ମନ ଚାହେଁ ସେଇଆଡ଼େ ଯାଉଛି। ଓ ଏଇଠି ଦେଖନ୍ତୁ, ଏପଟେ ବି ପୁରା ସ୍କେଟିଂ କରୁଛନ୍ତି, ସ୍କେଟିଂ ବୋର୍ଡ ସ୍କେଟିଂ ନେଇକି ଆସିଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ଆଏ ବାପ, ଜଳହସ୍ତିଟା ବଢ଼ିଆ ଦେଖାଯାଉଛି କୁକୁରଟା, ଦେଖନ୍ତୁ। ତ ଡର ଲାଗିବ କୁକୁର ଦେଖି। ପ୍ରୋ ରାଇଡର ଏପଟେ କେମିତି ଚଲାଉଛନ୍ତି ଦେଖୁଛନ୍ତି, ପୁରା ପ୍ରୋ ରାଇଡର।
ତ ମୋତେ ସେଇଠିକୁ ହିଁ ଯିବା ପାଇଁ ପଡ଼ିବ ଯୋଉଠି ପ୍ରାକ୍ଟିସ୍ କରିଥିଲି। ମୁଁ ବର୍ତ୍ତମାନ ପୁରା ଥକି ଯାଇଛି। ତ ମୁଁ ମାନେ ବହୁତଟା ମୁଁ ରାଉଣ୍ଡ ମାରିକି ଆସିଲି। ଆପଣମାନେ ଦେଖିପାରିଲେ କବନ ପାର୍କର କେମିତି ଭ୍ୟୁ। ତ ଏ ପାର୍କ ବହୁତ ବଢ଼ିଆ। ତ ଚାରିଆଡ଼େ ରାସ୍ତା ଅଛି। କବନ ପାର୍କଟା ବହୁତ ବଡ଼। ତ ସ୍କେଟିଂ କରି କରି କଭର କରିବାଟା ବି ମୁଁ ଥକିଯିବି, ମାନେ ବହୁତ ବଡ଼, ଏଡ଼େ ବଡ଼। ତ ଦେଖିପାରିଲେ ମୁଁ ଯେତେଟା ମୋ ଦ୍ୱାରା ହେଇପାରିଲା ସମ୍ଭବ। ତ ମୁଁ ତ ପୁରା ହଜି ଯାଇଥିଲି, ମୁଁ କେଉଁ ପଟେ ଯିବି, କ'ଣ କରିବି, ତ ଜାଣିପାରୁନଥିଲି। ତ ଏପଟେ ଭାଇ ଦେଖିପାରୁଥିବେ ଟ୍ରେନିଂ ଦେଉଛନ୍ତି, ଯେଉଁଟା ମୁଁ କହୁଥିଲି ଆଜି ପାଇଁ ମୁଁ ସିଏ ଟ୍ରେନର। ସୋ ଗାଇସ୍, ପୁରା ରେଷ୍ଟ ନେଇକି ଆଉ ଟିକେ ମାନେ ପ୍ରାକ୍ଟିସ୍ ବି କରିଦେଲି। ତାପରେ ଭାଇମାନେ ଡାକିଲେ, ତ ମୁଁ କ୍ୟାମେରା ଫିଟିଂ କରତେ କରତେ ସେମାନେ କୁଆଡ଼େ ଉଭେଇ ଗଲେ। ତ ମୁଁ ଯାଉଛି ତାଙ୍କ ପଛେ ପଛେ। ତ ପୁଣି ଯାଉଛି ରେଷ୍ଟ ନେଇକି। କୁଆଡ଼େ ଗଲେ ରେ, କୁଆଡ଼େ ଗଲେ ଦେଖିବା ପାଇଁ ପଡ଼ିବ। ଏପଟେ ଦେଖାଯାଉଛନ୍ତି ସ୍କେଟର। ତ ଆଜି ପୁରା ପ୍ରାକ୍ଟିସ୍ କରିଦେଲି। ଆଉ ମାନେ ସେଇ ଗୋଟେ ରୋଡ଼ରେ ପ୍ରାକ୍ଟିସ୍ କରୁଥିଲି, ସେଠି ମୋତେ କମ୍ଫର୍ଟେବଲ୍ ଲାଗୁଥିଲା। ତ ଏଠି ଆସିଲା ପରେ ମାନେ ଅନକମ୍ଫର୍ଟେବଲ୍ ଲାଗୁଥିଲା ଚଲେଇବା ପାଇଁ। ତ ଫାଷ୍ଟ ଷ୍ଟାର୍ଟିଂରେ ଆସିକି ମୁଁ ଟିକେ ଚଲେଇଲି, ତାପରେ ବାଲାନ୍ସ ହେଲା ପରେ ମୁଁ ସେ କ୍ୟାମେରା କରୁଛି। ତ ତାଙ୍କଠୁ ବି କିଛି ଜାଣିଗଲି ଟ୍ରିକ୍। ତ ସେମାନେ ଯେମିତି ବହୁତ ପ୍ରକାର ଶିଖିଛନ୍ତି, ତ ସେମାନେ ମୋଠୁ ବେଶୀ ଦିନ ହେବେ। ଆଉ ଏ ଭାଇ ଯାଉଛନ୍ତି ସ୍କେଟିଂ କରି କରି, କୁଆଡ଼େ ଗଲେ? ତ ସେ ଭାଇମାନେ ବି କୁଆଡ଼େ ଗଲେ ମୁଁ ଜାଣିପାରୁନି। ତ ଆଉ ମୋ ସାଙ୍ଗମାନେ ବି କୁଆଡ଼େ ଗଲେ ମୁଁ ଜାଣିନି। ମୋବାଇଲ ବି ଆଣିନି, ଫୋନ୍ କରିବି କାହାକୁ, ମୋବାଇଲଟା ଆଣିବାର ଥିଲା। ତ ମୁଁ ଖୋଜେ, ତାପରେ ଦେଖିବା। ଦେଖିପାରୁଥିବେ କବନ ପାର୍କର ଆଜି ଭିଉ। ମୌସମ ବି ବଢ଼ିଆ ଅଛି। ମୁଁ ଭାବୁଥିଲି ବର୍ଷା କରିବ। ସେଇପଟେ ଯିବା, ଦେଖିବା ଯଦି ଥିବେ। ଏଇ ହେ ପଡ଼ି ଯାଇଥାନ୍ତି, ସେ ଲାଇଭ୍ ଦେଖି ପାରିଥାନ୍ତେ। ସେ ପିଲାଟା ମୋ ପଟେ ନେଇ ଆସୁଛି, ମାନେ ଏଇନା ବହୁତ ଖତରନାକ ପଡ଼ିଥାନ୍ତି। ତ ଟିକେ ବଞ୍ଚିଗଲି ଜଗନ୍ନାଥଙ୍କ କୃପାରୁ, ଜୟ ଜଗନ୍ନାଥ। ଆରେ ଭାଇ, ତ ସେ ସାଇଡ୍ ପଟେ ଯାଉଥିଲା, ସେପଟେ ଲେଫ୍ଟ ସାଇଡ୍ରେ, ତ ମୁଁ ଏପଟେ ଆଇଲି। ତ ଏଇ ବର୍ତ୍ତମାନ ପଡ଼ି ଯାଇଥାନ୍ତି, ଭାବିଲି ପଡ଼ିଗଲି। ତ ଜଗନ୍ନାଥଙ୍କ କୃପାରୁ ବଞ୍ଚିଗଲି ଟିକେ। ତ ବହୁତ ଜୋର ପଡ଼ିଥାନ୍ତି, ମାନେ ଛାତି ପୁରା ଧକ୍ ଧକ୍ କରୁଛି, ମାନେ ବହୁତ ଖତରନାକ ପଡ଼ିଥାନ୍ତି। ଖାଲି ଗୋଟେ ଗୋଡ଼ଟା ମୁଁ ଟେକିଦେଲି, ଏଇ ଲେଫ୍ଟ ଗୋଡ଼ଟା, ନହେଲେ ପଡ଼ିଥାନ୍ତି ବହୁତ ଖତରନାକ, ଆଉ ସେ ବି ପଡ଼ିଥାନ୍ତା। ତ ଯାହା ହଉ କିଛି ହେଇନି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ନହେଲେ ବହୁତ ଖତରନାକ ପଡ଼ିଥାନ୍ତି ଭାଇ। କୁଆଡ଼େ ହଜିଗଲେ ସେମାନେ, ତ ପାଇବି କି ନାହିଁ ଜାଣିନି, କୁଆଡ଼େ ଗଲେ। ତ ସେମାନେ କୁଆଡ଼େ ଗଲେ? ଏଇ ଆସୁଛନ୍ତି। किधर गया मतलब?
सब किधर गया?
मैं तो पीछे आया, हाँ, उधर गया लगे। ତ ଭାଇ ଜଣେ ମିଳିଲେ, ଆଉ ତିନି ଚାରି ଜଣ କିଆଡ଼େ ଗଲେ। ତ वो साइड में गया क्या? आ जाओ, इधर जाएंगे। ହମ୍ସ ଆସିଲା, ହମ୍ସ ଆସିଲା। ଓ ମାନେ ଉଠିବାରେ ବହୁତ ହାରାମ। ତ ଉଠାଣି ଟିକେ ରହୁଛି, ମାନେ ନଇବା ପାଇଁ ପଡ଼େ ନା, ସେଥିପାଇଁ ଅଣ୍ଟା ବଥା ହେଇଯାଏ। ତ ସେ ଭାଇ କୁଆଡ଼େ ଗଲେ ଯୋଉଟା ମୁଁ ମାଷ୍ଟର ଭାବୁଥିଲି?
Thank you. किधर गया हम लोग? अब बहुत जोर गया रे। ବ୍ରେକ୍ ମାରିବା ପାଇଁ ପଡ଼ିବ, ନହେଲେ ନିଜେ ପଡ଼ିଲେ କିଛି ନାହିଁ, ଅନ୍ୟ ଜଣକୁ କୁଟିଲେ ପ୍ରୋବ୍ଲେମ୍ ଅଛି। ତ ମୁଁ ଏ ଭାଇଙ୍କୁ ନେଇକି ମାନେ ମୋବାଇଲ ନେଇକି କଲ୍ କଲି, ତ ସେମାନେ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ଯାଇଛନ୍ତି ତ ସେଠି ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି। ତ ଆହୁରି କିଛି ମାନେ ଜାଗା ରହିଯାଇଛି, ତ ଦେଖେଇନି। ତ ଯେଉଁପଟେ ଯାଇନଥିଲି ତ ସେଇପଟେ ଯିବି। ଏଇପଟେ ଯାଇନି, ଗୋଟେ ବହୁତ କ୍ରାଉଡ୍। ତ ଏପଟେ ଦେଖିପାରୁଥିବେ କୁକୁରକୁ ନେଇକି ଆସିଛନ୍ତି, ଯେମିତି ଷଣ୍ଢା ଲଢ଼େଇ କରାଯାଏ ଆମ ମୟୂରଭଞ୍ଜରେ, ଲଢ଼େଇ କରୁନାହାନ୍ତି ତ ମିଶଉଛନ୍ତି। ଆଉ ଏଇ ପିଲାମାନଙ୍କଠୁ ବଞ୍ଚିବା ପାଇଁ ପଡ଼ିବ, ନହେଲେ ବହୁତ ଜୋର ପଡ଼ିବି, ବହୁତ ଜୋର ପଡ଼ିଥାନ୍ତି, ବିଶ୍ୱାସ କର ବହୁତ ଡର ଲାଗୁଥିଲା। ତ ଦେଖିପାରୁଥିବେ ସନ୍ଧ୍ୟାବେଳେ ବି ଆହୁରି ଭିଡ଼ ଥାଏ, ତ ସନ୍ଧ୍ୟାବେଳେ ଯାଇ ରହି ହେବନି, ଆଉ ଘଣ୍ଟେ ଏମିତି ରହିବାର ଅଛି, ତାପରେ ପଳେଇବା। ଦେଖିପାରୁଥିବେ କ୍ରାଉଡ୍ ଦେଖନ୍ତୁ। ତ ସ୍କେଟିଂରେ ବ୍ଲଗିଂ କରିବା ଗୋଟେ ଅଲଗା ପ୍ରକାର ମଜା। ଆରେ ପିଲାମାନଙ୍କଠୁ ଦୂରେଇ ରହିବା ଦରକାର। ସାଇକେଲ ଯେଉଁ ପିଲାମାନେ ସାଇକେଲ ଚଲାଉଥିବେ, ନହେଲେ ପୁରା ନାମ ନେବା ପାଇଁ ପଡ଼ିବ। ତ ମୋ ସାଙ୍ଗରେ କେହି ନାହାନ୍ତି, ସାଙ୍ଗମାନେ 3 ଜଣ ଆସିଛନ୍ତି, ସେମାନେ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ପଳେଇଛନ୍ତି। ଆଉ ସେମାନଙ୍କ ମାନେ ସେମାନେ ସ୍କେଟିଂ କରନ୍ତିନି, ଯେମିତି ବୁଲିବା ପାଇଁ ଆସିଥିଲେ, ତାଙ୍କ ସ୍କେଟିଂ ସବୁ ବି ନାହିଁ, ତ ତାଙ୍କର ଇଣ୍ଟରେଷ୍ଟ ନାହିଁ। ଆଉ ମୁଁ ଏକା ଆସିଛି, ମୋ ସହିତ ବି ସେମାନେ ଚାଲିପାରିବେନି, ମାନେ ଏକା ସାଇକେଲଠୁ ବି ବେଟର। ତ ଏପଟେ ଦେଖିପାରୁଥିବେ ଷ୍ଟେଟ୍ ସେଣ୍ଟ୍ରାଲ ଲାଇବ୍ରେରୀ, ଏଠି ଆପଣମାନେ ଯାଇକି ଲାଇବ୍ରେରୀ ବି ପଢ଼ିପାରିବେ। ତ ମୁଁ ପଛପଟୁ ଭ୍ୟୁ ଦେଖାଉଛି। ତ ପଛପଟୁ ଉଠଉଛି ଦେଖନ୍ତୁ state central library, sorry state central library. ତ କେମିତି ଫ୍ରେମ୍ ଉଠୁଥିବ ଭିଡ଼ିଓ ତ ମୁଁ ତ ଜାଣିନି, ଦେଖିପାରୁନି। ଭିଡ଼ିଓ ଏଡ଼ିଟିଂ କଲା ପରେ ଜଣାପଡ଼ିବ ମୋ ଗୋଡ଼ ଦେଖାଯାଉଛି ନା ମୁଣ୍ଡ ଦେଖାଯାଉଛି। ଆରେ ବହୁତ ମସ୍ତ ଲାଗୁଛି, ଲୋକ ଦେଖୁଥିବେ ଆଉ ସମସ୍ତେ ପୁରା ଯିଏ ଯାହାର କୁକୁର ଯେମିତି ନେଇକି ଆସୁଛନ୍ତି, ଭୁକୁଛନ୍ତି ପୁରା ତାଗଡ଼ା ତାଗଡ଼ା କୁକୁର ରେ। ଭାଇ ଭାଇ ତ ଭାଇ ଭାଇ କହିଲେ ପଳେଇବେ, ବେଶୀ ସମୟ ରହିବେନି ସେମାନେ ବି କହିଲେ। ତ ଆମେ ବି ଆଉ ଘଣ୍ଟେ ପାଖାପାଖି ରହିବୁ, ତାପରେ ପଳେଇବୁ। ପ୍ରାକ୍ଟିସ୍ ବହୁତ କରିଦେଲୁ, ସ୍କେଟିଂ ପୁରା ଭରପୁର ହେଇଗଲାଣି, ଯେହେତୁ ଟାଇମ୍ ହେଇ ଆସିଲାଣି, ପାଖାପାଖି 10ଟା ପାର ହେଇଗଲାଣି, ଆଉ ଆମେ ପଳେଇବୁ, ଏତେ ସମୟ ରହିହେବନି। ଆଉ ଏପଟେ ଦେଖିପାରୁଥିବେ ପୁରା ସ୍କେଟିଂରେ ଭର୍ତ୍ତି, ଏଇଥିପାଇଁ କୁହାଯାଏ କବନ ପାର୍କ ସ୍କେଟିଂ ଆଡ଼ା। ଓ ଭାଇ, ଓ ଭାଇ, ଓ ଭାଇ, ଏ ଛୋଟ ପିଲାଟା ତ ପୁରା ଚଲେଇ ପାରୁଛି, ଦେଖୁଛୁ କେମିତି। ତ ଭାଇ ବର୍ତ୍ତମାନ ସୁଦ୍ଧା ମୁଁ ସ୍କେଟିଂ ଶୋ ଖୋଲିନି, ତ ବର୍ତ୍ତମାନ ଟାଇମ୍ ହେଉଛି 11ଟା ପାଖାପାଖି, ଆଉ ଆମେ ପଳେଇବୁ ଏବେ। ତ ସାଙ୍ଗମାନେ ଆଗରେ ଚାଲିଛନ୍ତି, ମୁଁ ସ୍କେଟିଂ କରି କରିକି ଗେଟ୍ ପାଖକୁ ଯାଉଛି, ତ ସେ ଗେଟ୍ରେ ସ୍କେଟିଂ ଶୋ ଖୋଲିଦେବି, ତାପରେ ଆମେ ରୁମ୍କୁ ପଳେଇବୁ। ତ ଆଜିକା ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ମୋତେ ଲାଗୁଛି ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଥିବ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି, ଆଉ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଏପଟେ ଦେଖିପାରୁଥିବେ ପୁରା ସ୍କେଟିଂ ଟ୍ରେନିଂ ଦେଉଛନ୍ତି ଭାଇ, ଆଉ ଏପଟେ ସାଙ୍ଗମାନେ ଆସୁଛନ୍ତି। ତ ଏନ୍ଜୟ କରିଥିବେ ନିଶ୍ଚୟ ସଣ୍ଡେ କମନ ପାର୍କ। ତ ପୁଣି କେବେ ଆସିବି ସେ ତ ଜାଣେନି, କିନ୍ତୁ ନିହାତି ମୁଁ ଜାନୁଆରୀ 26 ତା ପୂର୍ବରୁ ଯେଉଁ ରବିବାର ପଡ଼ିବ ସେଇଦିନ ଆସିବି, ଆଉ ଫ୍ଲାଗ ଏଠି ଫ୍ଲାଗିଂ କରିବି ମୁଁ, ତ ପତାକା ଧରିକି ମୁଁ ସ୍କେଟିଂ କରିବି। ବର୍ତ୍ତମାନ ଗେଟ୍ ଆସିଗଲୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ।
ଆଉ ଆଜିକା ଭିଡ଼ିଓ ମୋତେ ଲାଗୁଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ, ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଯେଉଁ ଓଡ଼ିଆ ଭାଇମାନେ ବି ଯଦି ସ୍କେଟିଂ ଶିଖୁଛନ୍ତି କି ଶିଖୁଥିବେ, ତାହେଲେ ପବନ ପାର୍କକୁ ନିଶ୍ଚୟ ଆସନ୍ତୁ, ଏଠିର ମଜା ନିଅନ୍ତୁ ସଣ୍ଡେ ଦିନ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।